ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଆଜି ଏ ସମ୍ପର୍କରେ ସୂଚନା ଦେଇଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 48 ଘଣ୍ଟା ଭିତରେ ଲଘୁଚାପରେ ପରିଣତ ହେବ। 22 ତାରିଖ ବେଳକୁ ଅବପାତ ଘନୀଭୂତ ହେଲେ ସମ୍ଭାବ୍ୟ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ। ତେଣୁ 22 ତାରିଖଠାରୁ ସମୁଦ୍ର ଭିତରକୁ ନଯିବା ଲାଗି ମତ୍ସ୍ୟଜୀବୀଙ୍କୁ ସତର୍କ କରିଛି ପାଣିପାଗ ବିଭାଗ। ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
ବର୍ଷାରେ ଭିଜିବ ଦୀପାବଳି, ଘନେଇଲାଣି ବାତ୍ୟା ଆଶଙ୍କା, ସଜାଗ ହେଲେଣି ସରକାର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ବଢ଼ୁଛି। ଆଜି ଏହି ସମ୍ପର୍କରେ ସୂଚନା ଦେଇଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଗାମୀ 48 ଘଣ୍ଟା ଭିତରେ ଲଘୁଚାପରେ ପରିଣତ ହେବ। 22 ତାରିଖ ବେଳକୁ ଏହା ଅବପାତରେ ପରିଣତ ହୋଇପାରେ। ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ତେବେ 22 ତାରିଖରେ ଲଘୁଚାପ ଅବପାତର ରୂପ ନେବା ପରେ ଯାଇ ସମ୍ଭାବ୍ୟ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ।
ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ରହୁଛି ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଏ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା, ଯେଉଁଟାକି 48 ଘଣ୍ଟା ମଧ୍ୟରେ 22 ତାରିଖ ବେଳକୁ ଯେତେବେଳେ ଏହା ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି ପହଞ୍ଚିବା ବେଳକୁ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ଏବଂ ତାପରେ ଯାହା ଅନୁମାନ କରାଯାଉଛି ପରବର୍ତ୍ତୀ ସ୍ଥିତିରେ ସମୟରେ ଏହା ଗୋଟିଏ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି।
ବାତ୍ୟା ହେଲେ ତାହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ କେତେ ରହିବ, ବର୍ତ୍ତମାନ ଯାଏଁ ତାହାର କୌଣସି ଆକଳନ ହୋଇନାହିଁ। ସେପଟେ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବଡ଼ ବର୍ଷାର ସମ୍ଭାବନା ନାହିଁ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 23ରୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 22 ତାରିଖରୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଭିତରେ ପବନର ବେଗ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତେଣୁ 22 ତାରିଖଠାରୁ ସମୁଦ୍ର ଭିତରକୁ ନ ଯିବା ଲାଗି ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେହିଭଳି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁଙ୍କର କହିବା କଥା, ସମ୍ଭାବ୍ୟ ବାତ୍ୟା ଯଦି ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରୁଛି ତେବେ ଗଞ୍ଜାମ, ଗଜପତି, ନୂଆପଡ଼ା, ରାୟଗଡ଼ା, ମାଲକାନଗିରି, କୋରାପୁଟ, କଳାହାଣ୍ଡି ଅର୍ଥାତ୍ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ। ଆଉ ଯଦି ବାତ୍ୟା ପଶ୍ଚିମବଙ୍ଗ ଉପକୂଳ ମୁହାଁ ହୁଏ ତେବେ ଉପକୂଳ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିପାରେ।
22 ତାରିଖ ସକାଳ ସୁଦ୍ଧା ବା ସକାଳ ପାଖାପାଖି ଏହା ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇପାରେ ଏବଂ ତାହା କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। କିନ୍ତୁ ଏହା କେଉଁ ଉପକୂଳ ଅତିକ୍ରମ କରିବ, କେବେ ଅତିକ୍ରମ କରିବ, ଏହାର ତୀବ୍ରତା ସବୁଠୁ ଅଧିକ କେତେ ରହିବ, ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ, କାରଣ ଏହା ବର୍ତ୍ତମାନ ଲୋ ପ୍ରେସର ସିଷ୍ଟମ୍ ମଧ୍ୟ ହେଇନାହିଁ।
20 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ। ଲଘୁଚାପ ପରେ ଯେତେବେଳେ ଘନୀଭୂତ ହୋଇକରି ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଯିବ, ସେହି ସମୟକୁ ଆକଳନ କଲେ ସେଟା ସହି ଜଣାପଡ଼ିବ। ବର୍ଷା ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏହି ପକେଟରେ ବର୍ତ୍ତମାନ ଇନିସିଆଲ ଆକଳନ ଜଣାପଡ଼ୁଛି ଅଧିକ ବର୍ଷା, ଯେଉଁଟାକି ଆପଣଙ୍କର 25 ତାରିଖରେ ହେବାର ସମ୍ଭାବନା ରହୁଛି। 24ରୁ 23ରୁ କିନ୍ତୁ ବର୍ଷାର ପରିମାଣ ବଢ଼ିବ। ଏବେ କୌଣସି ଆତଙ୍କିତ ହେବାର ଆବଶ୍ୟକତା ନାହିଁ, କାରଣ 21 22 ତାରିଖରୁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ପ୍ରତି 3 3 ଘଣ୍ଟାରେ ସେମାନେ ବୁଲେଟିନ୍ ଦେବେ।
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦିଆଯିବା ସହ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। 22 ତାରିଖରେ ବାତ୍ୟା ସମ୍ପର୍କିତ ସୂଚନା ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ସାଇକ୍ଲୋନିକ୍ ଷ୍ଟର୍ମର ଫର୍ମେସନ୍, ତାର ଗତିପଥ, ଇଣ୍ଟେନ୍ସିଟି ଏ ସମ୍ବନ୍ଧରେ ଆଇଏମ୍ଡି ତରଫରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ। ତେଣୁ ସ୍ପଷ୍ଟ ସୂଚନା ଆସିଲା ପରେ ସେଥିପାଇଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଏସ୍ଆର୍ସିଙ୍କ ତରଫରୁ ସବୁ ଜିଲ୍ଲାମାନଙ୍କୁ ଆଲର୍ଟ କରାହେଇଛି ଏବଂ ଯେଉଁମାନେ ଯେହେତୁ 3 ଦିନ ଛୁଟି ଅଛି ତ ହେଡ଼କ୍ୱାର୍ଟରରେ ରହିବା ପାଇଁକି ଅଫିସରମାନଙ୍କୁ କୁହାହେଇଛି।
ଅକ୍ଟୋବର ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ଛନକା ପଶେ, କାରଣ ପୂର୍ବରୁ ମହାବାତ୍ୟା ସମେତ ଆହୁରି ବହୁ ବାତ୍ୟା ଅକ୍ଟୋବରରେ ଆସି ଅନେକ କ୍ଷୟକ୍ଷତି କରିଛି। Bureau report, news 7।